ବିଶ୍ୱକପ୍ ପୁରୁଷ ହକି ଦ୍ୱିତୀୟ ଥର ପାଇଁ ଓଡ଼ିଶାରେ ଆୟୋଜନ ହେଉଥିବା ବେଳେ ବିଶ୍ୱକପ୍କୁ ଆଦୃତ କରିବା ପାଇଁ ବିଶ୍ୱକପ୍ର ଟ୍ରଫିକୁ ରାଜ୍ୟବ୍ୟାପୀ ପରିକ୍ରମା କରାଯାଉଛି। ଆଜି ଏହି ଟ୍ରଫି ଶୋଭାଯାତ୍ରା ନବରଙ୍ଗପୁର ଜିଲ୍ଲାରୁ କଳାହାଣ୍ଡି ସୀମା ଆମପାଣି ବୁଢ଼ାରାଜା ମନ୍ଦିରଠାରେ କଳାହାଣ୍ଡି ଜିଲ୍ଲା ପ୍ରଶାସନ ପକ୍ଷରୁ ଭବ୍ୟ ସ୍ୱାଗତ ଓ ସମ୍ବର୍ଦ୍ଧନା ଜଣାଇଥିଲେ।
ଆଜି ଆମପାଣିଠାରେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସ୍ତରୀୟ ଲୋକମାନେ ବହୁତ ଉତ୍ସାହର ସହିତ ହକି ଟ୍ରଫିକୁ ଗ୍ରହଣ କରିଛନ୍ତି ଏବଂ ଲୋକେ ଏତେ ଉତ୍ସାହିତ ଅଛନ୍ତି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛନ୍ତି, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଗର୍ବକୁ ଦ୍ୱିଗୁଣିତ କରିଛନ୍ତି। ଓଡ଼ିଶା ଆଜି ବିଶ୍ୱସ୍ତରରେ ଚର୍ଚ୍ଚାର ବିଷୟ ହେଇଛି। ଏମିତି ଚର୍ଚ୍ଚାର ବିଷୟ ହେଇଥାଉ ଏବଂ ଓଡ଼ିଶାର ସାମଗ୍ରିକ ଉନ୍ନତି ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏମିତି ଲୋକଙ୍କର କାମନା ରହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଆଗାମୀ ଦିନରେ ମଧ୍ୟ ତାଙ୍କର ଏହି ପ୍ରୟାସ ଜାରି ରଖିବେ।
ଧର୍ମଗଡ଼ ବିଧାୟକ ମୌସୁଧି ବାଗ, ଉପଜିଲ୍ଲାପାଳ ବେଦଭୂଷଣ, କୋକସରା ବିଡିଓ ଉତ୍ତମ ବାଗ, ଆମପାଣି ପଞ୍ଚାୟତ ସରପଞ୍ଚ ରୁକ୍ମଣୀ ବାଣୁଆ, କୋକସରା ବ୍ଲକ ପ୍ରଶାସନର କର୍ମଚାରୀ, ସମାଜସେବୀ, ମିଶନ ଶକ୍ତି ମହିଳା ଓ ଆମପାଣି ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ସ୍ୱାଗତ ସମ୍ବର୍ଦ୍ଧନା ପରେ ଟ୍ରଫିକୁ ବିଦାୟ ଦିଆଯାଇଛି। ପରେ ଟ୍ରଫି ଶୋଭାଯାତ୍ରାରେ ଭବାନୀପାଟଣା ଅଭିମୁଖେ ଯାତ୍ରା କରିଛି।
ସମସ୍ତେ ବହୁତ ଉତ୍ସାହିତ। କଳାହାଣ୍ଡି ଜିଲ୍ଲାକେ ଆଜି ନୂଆ ବର୍ଷରେ ନୂଆ ଟ୍ରଫି ଆମର ଉତ୍ସାହ ଭରି ଦେଇଛେ। ଆମେ ହକି ୱାର୍ଲଡ କପ୍ରେ ଭାରତ ଶ୍ରେଷ୍ଠ ପ୍ରଦର୍ଶନ କରୁ, ଏଥିର୍ ଲାଗି ଆଶା ଆଉ କେନ ଆମେ ଏବେ ଜଷ୍ଟ ବର୍ଡରରେ ଆମପାଣିରେ ରିସିଭ୍ କରିଛୁ ନବରଙ୍ଗପୁରରୁ। ଆଉ ଏଟା ଏବେ ଆଗକେ ଯାଇକରି ମୋଟେର, ଜୁନାଗଡ଼ ଥ୍ରୁରେ ଭବାନୀପାଟଣା ଯିବା ଆଉ ଭବାନୀପାଟଣାରେ ଆଗା କାର୍ଯ୍ୟକ୍ରମ ହେବ।
ଧର୍ମଗଡ଼ରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଡୁମାଣି ଟିଭି।